ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଏଛଡ଼ା କାଳିଆ ଯୋଜନାକୁ ନେଇ ଜାରି ହେଲା ନୂଆ ଅପଡେଟ୍। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଆ ଭାଷାରେ ହେବ ସରକାରୀ କାମ। ତେବେ ଆଜିଠାରୁ ଲୋକସଭା ଭବନରେ ବିଧିବଦ୍ଧ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଛନ୍ତି ମୋହନ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀ ଆଜିଠାରୁ ବିଧିବଦ୍ଧ ଭାବେ ଲୋକସଭା ଭବନରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କମିଶନ ଗଠନ ହେବ। ତେବେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେବ। ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନର ସଂଶୋଧନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଦ୍ୱାରା ପୂର୍ବରୁ ଟଙ୍କା ମିଳୁଛି, ତେବେ ଜାଣି ରଖନ୍ତୁ, ଏ କାଳିଆ ଯୋଜନା ବନ୍ଦ ରହିବ ନା ଚାଲୁ ରହିବ, ଏନେଇ ମଧ୍ୟ ସାଧାରଣ ଜନତା ବହୁତ ଚିନ୍ତାରେ ଅଛନ୍ତି। ତେବେ ଜାଣି ରଖନ୍ତୁ, କାଳିଆ ଯୋଜନାରେ ପୁଣି ମଧ୍ୟ ଆଗାମୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଅର୍ଥାତ୍ ଯଦି ଆପଣ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ, ନୂଆ ସରକାର ଆସିବା ପରେ ପୁଣି ମଧ୍ୟ ଆଗାମୀ କାଳିଆ ଯୋଜନା ଅଧୀନରେ ଟଙ୍କା ବି ଆସିବାକୁ ଯାଉଛି। ହେଲେ ଏନେଇ ମଧ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ। ହେଲେ ମିଳୁଥିବା ସୂଚନା ମୁତାବକ କାଳିଆ ଯୋଜନା ଚାଲୁ ରହିବ ଆଉ ଆପଣ ବି ମଧ୍ୟ ଏଥିରୁ ଟଙ୍କା ପାଇପାରିବେ। ଆଉ ଖବର ନମ୍ବର 3, ଫ୍ଲିପକାର୍ଟରେ ଆସିଗଲା ଏକ ଜବରଦସ୍ତ ଅଫର, ଯାହାକି ଆପଣ ଯେକୌଣସି ଜିନିଷ କିଣିବା ପାଇଁ ଚାହିଁବେ, ଆପଣଙ୍କୁ ଶସ୍ତାରେ ମିଳିପାରିବ। କାହିଁକି ନା ଦେଖନ୍ତୁ, ଫ୍ଲିପକାର୍ଟ ନେଇ ଆସିଛି ବିଗ୍ ବଚତ ଡେ ସେଲ୍, ଯାହାକି ଏବେ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅଫର ରହିଛି, ଯାହା ଜରିଆରେ ଆପଣ ଯେକୌଣସି ଜିନିଷ କିଣିବେ, ଶସ୍ତାରୁ ଶସ୍ତା ପ୍ରାଇସରେ ମଧ୍ୟ ଆପଣ ନେଇପାରିବେ। ଖାସ କରିକି ଯଦି ଆପଣ ମୋବାଇଲ ବଗେରା କିଣିବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲ ଉପରେ ରହିଛି ଏବେ ବଢିଆ ଡିସକାଉଣ୍ଟ। ତେବେ ଆପଣ ଚାହିଁଲେ ଫ୍ଲିପକାର୍ଟର ବିଗ୍ ବଚତ ସେଲ୍ର ଲାଭ ମଧ୍ୟ ଉଠାଇ ପାରିବେ। ଦେଖିପାରୁଥିବେ ଆପଣମାନେ, ମୋବାଇଲ ଉପରେ ବଢିଆରୁ ବଢିଆ ଡିସକାଉଣ୍ଟ ମଧ୍ୟ ମିଳୁଛି। ଖାଲି ମୋବାଇଲ ନୁହେଁ, ଆପଣ ଯେକୌଣସି ଜିନିଷ, ଅଲଗା ଜିନିଷ ବି ଚାହିଁବେ, ତେବେ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। କାହିଁକି ନା ଫ୍ଲିପକାର୍ଟରେ ରହିଛି ଏବେ 7 ତାରିଖ ପର୍ଯ୍ୟନ୍ତ ସେଲ୍।